ଗାଁ ଗାଁରେ ମୋବାଇଲ ୱାଇଫାଇ, ଦେଶରେ ଖୋଲିବ 1 କୋଟି ଡାଟା କେନ୍ଦ୍ର। ଆଜିର ସମୟରେ ଇଣ୍ଟରନେଟ୍ ଆମର ଆବଶ୍ୟକତାରେ ସାମିଲ ହୋଇସାରିଛି, ଯାହା ଫଳସ୍ୱରୂପ ଏବେ ଗାଁ ଗାଁରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବ ଇଣ୍ଟରନେଟ୍। ଏଭଳି ସୁବିଧା ଯୋଗାଇବ ପିଏମ୍ ବାଣୀ। ବୁଧବାର ଏନେଇ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏକ ନିଷ୍ପତ୍ତି ନିଆଯାଇଛି। ଦେଶରେ 1 କୋଟି ଡାଟା କେନ୍ଦ୍ର, ପବ୍ଲିକ ଡାଟା ଅଫିସ ଖୋଲାଯିବ। ଫଳରେ ସବୁ ଗ୍ରାମାଞ୍ଚଳକୁ ମାଗଣାରେ ୱାଇଫାଇ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯିବ। ସେହିପରି କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ମଧ୍ୟ ଏହି ସେବା ଉପଲବ୍ଧ କରାଯିବ। କେବୁଲ ମାଧ୍ୟମରେ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେହିପରି ପିଡିଓ ନେଇ କୌଣସି ପଞ୍ଜୀକରଣ ଆବଶ୍ୟକତା ନଥିବା ଜଣାପଡ଼ିଛି। ଯେକୌଣସି ଦୋକାନକୁ ପିଡିଓରେ ପରିଣତ କରାଯାଇପାରିବ। ତେବେ ଆସନ୍ତା 3 ବର୍ଷ ମଧ୍ୟରେ ଦେଶର ସବୁ ଗାଁରେ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯିବାର ଲକ୍ଷ୍ୟ ରଖାଯାଇଛି। ଏହିସବୁ ବାବଦରେ ପାଖାପାଖି 1072 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ସୂଚନା ଦେଇ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ମତ ରଖିଛନ୍ତି। ଗ୍ରାମାଞ୍ଚଳରେ ଯେପରି ସହଜରେ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯିବ, ସେଥିପ୍ରତି ଅଧିକ ଗୁରୁତ୍ୱ ଦିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ ରବିଶଙ୍କର କହିଛନ୍ତି। Bureau report, metro TV.
ସହଜ ଓ ସୁଲଭ ମୂଲ୍ୟରେ ସମସ୍ତ ପ୍ରକାର ଟ୍ୟାକ୍ସି ଉପଲବ୍ଧ। ସାଇ ସ୍ପର୍ଶ ଟ୍ରାଭେଲର୍ସ, ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦିତ ଟର୍ମିନାଲ 1, ସେବା ଓ ସୁରକ୍ଷାରେ ନମ୍ବର 1। ଯୋଗାଯୋଗ 9776068282।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।